ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ରବିବାର ଗୋଟିଏ ଦିନରେ 1,03,558 ନୂଆ ସଂକ୍ରମିତ ଚିହ୍ନଟ, 478 ଜଣଙ୍କ ମୃତ୍ୟୁ। ଗତବର୍ଷ ସେପ୍ଟେମ୍ବର 17ରେ ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 98,000ରୁ ଅଧିକ ସଂକ୍ରମିତ। ସାରା ଦେଶରେ ବଢୁଛି କରୋନାର ଦୈନିକ ସଂକ୍ରମଣ। ସ୍ଥିତିର ସମୀକ୍ଷା କଲେ ନରେନ୍ଦ୍ର ମୋଦି। ସଂକ୍ରମଣ ରୋକିବାକୁ 5 ସୂତ୍ରୀ ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ। ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲାର କୋଟିଆରେ ଜିଲ୍ଲା ପରିଷଦ ସମିତି ସଭ୍ୟ ନିର୍ବାଚନ ପାଇଁ ଜାରି କଲା ବିଜ୍ଞପ୍ତି। ଫାଟୁ ସିନେରୀ, ଫଗୁଣ ସିନେରୀ, ତଳଗଞ୍ଜେଇ ପଦରରେ ଆଗାମୀ 8 ତାରିଖରେ ପଡ଼ିବ ଭୋଟ। ବିଜୁଳି ଦର ବୃଦ୍ଧି ପ୍ରତିବାଦକୁ ଆଉ ପାଦେ ଆଗେଇ ନେବ କଂଗ୍ରେସ। ଆଜି ସମସ୍ତ ସଦର ମହକୁମା ବ୍ଲକରେ ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। 6ରେ ଭୁବନେଶ୍ୱର ଓଇଆରସି ଅଫିସ ଆଗରେ କରିବ ସମାବେଶ। ଛତିଶଗଡ଼ର ସୁକମା ବିଜାପୁର ସୀମାରେ ପହଞ୍ଚିବେ ଅମିତ ଶାହ। ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ହମଲା ସ୍ଥଳ ବୁଲି ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ। ହସ୍ପିଟାଲ ଯାଇ ଆହତ ଯବାନଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆଜି 7 ଜିଲ୍ଲାରେ ବର୍ଷା ଆଶଙ୍କା। ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। 12 ତାରିଖ ପରେ ସାରା ରାଜ୍ୟରେ ପୁଣି ବଢ଼ିପାରେ ତାତି। ଚାନ୍ଦିପୁର ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ଚାଲିଥିଲା କୋଭିଡ ନିୟମର ଉଲ୍ଲଂଘନ। ଷ୍ଟେଜ୍ରେ ଗୀତ ଗାଉଥିଲେ ବଲିଉଡ ସିଙ୍ଗର ଜୁବିନ ନୌଟିଆଲ। ଅଚାନକ ଚଢ଼ାଉ କଲା ପୋଲିସ। ଷ୍ଟେଜ୍ ଛାଡ଼ି ଚାଲିଗଲେ ସିଙ୍ଗର।